ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ମଇ ମାସର ସିଂହ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ ଏବଂ ଏହି ଗ୍ରହଙ୍କ ସ୍ଥିତିକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ପ୍ରେମ ଜୀବନ, ସ୍ୱାସ୍ଥ୍ୟ, ଶିକ୍ଷା ଓ ବ୍ୟବସାୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ 2021 ମଇ ମାସଟି ସାମାନ୍ୟ ରହିବ। ବିଶେଷ କରି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସାବଧାନ ପୂର୍ବକ ଚଳିବାକୁ ପଡ଼ିବ। ପାରିବାରିକ ଜୀବନରେ ମଧ୍ୟ ଆପଣଙ୍କୁ ମିଶ୍ରିତ ପରିଣାମ ପ୍ରାପ୍ତି ହେବ, କିନ୍ତୁ ବିବାହିତ ବ୍ୟକ୍ତିଙ୍କ ପାଇଁ ମାସଟି ଅତ୍ୟନ୍ତ ଉତ୍ତମ ଅନୁକୂଳ ରହିବ। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଏହି ମଇ ମାସରେ ଆପଣଙ୍କୁ ଉଚ୍ଚ ନୀଚର ସ୍ଥିତି ସାମ୍ନା କରିବାକୁ ପଡ଼ିବ। ଆପଣଙ୍କ ଦଶମ ଭାବରେ ରାହୁ ଓ ବୁଧଙ୍କ ଉପସ୍ଥିତି କାରଣରୁ ସହକର୍ମୀଙ୍କ ସହିତ କିଛି ଯୁକ୍ତିତର୍କ ଓ ମତଭେଦ ଭଳି ସ୍ଥିତି ଉତ୍ପନ୍ନ କରିବ, କିନ୍ତୁ ଆପଣ ନିଜ ବୁଦ୍ଧି ବଳରେ ସ୍ଥିତିକୁ ନିୟନ୍ତ୍ରଣ କରିବାର ପ୍ରୟାସ କରିବେ। ଏହା ସହିତ 14 ମଇକୁ ସୂର୍ଯ୍ୟ ଯେବେ ଆପଣଙ୍କ ଦଶମ ଭାବରେ ପ୍ରବେଶ କରିବେ, ସ୍ଥିତି ଆହୁରି ବିଗିଡ଼ିବାର ସମ୍ଭାବନା ରହିଛି। କାର୍ଯ୍ୟର ଅଧିକତା ଆପଣଙ୍କୁ ଚିନ୍ତିତ କରିବ ଏବଂ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ଫଳ ପାଇବା ପାଇଁ ଆପଣଙ୍କ ବିରୁଦ୍ଧରେ କରାଯାଇଥିବା ଷଡ଼ଯନ୍ତ୍ରରୁ ଦୂରେଇ ରହିବା ଉଚିତ ତଥା ଏହି ସମୟରେ ଆପଣ ଅନାବଶ୍ୟକ ଯୁକ୍ତିତର୍କରୁ ମଧ୍ୟ ଦୂରେଇ ରୁହନ୍ତୁ, ଅନ୍ୟଥା ଆପଣଙ୍କ ମାନ ସମ୍ମାନରେ ହାନି ଘଟିବ। ସେହିପରି ଯଦି ଆମେ ଆର୍ଥିକ ସ୍ଥିତି ଦୃଷ୍ଟିରୁ ଦେଖିବା, ତାହେଲେ ମାସଟି ଆପଣଙ୍କୁ ମିଶ୍ରିତ ପରିଣାମ ପ୍ରଦାନ କରିବ। ମଙ୍ଗଳ ଗ୍ରହ ଆପଣଙ୍କ ଏକାଦଶ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କ ଆମଦାନୀରେ ବୃଦ୍ଧି ଘଟିବ ଏବଂ 28 ମଇକୁ ଶୁକ୍ର ମଧ୍ୟ ଆପଣଙ୍କ ଏକାଦଶ ଭାବରେ ବିରାଜମାନ କରିବେ, ଯାହାଫଳରେ ଚାକିରି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ଲାଭର ସ୍ଥିତି ବିକଶିତ ହେବ। ଆପଣ ନିଜ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ରଖିବାରେ ସଫଳ ହେବେ ତଥା ଆପଣଙ୍କ ସଞ୍ଚିତ ଧନରେ ବୃଦ୍ଧି ଘଟିବ। କିନ୍ତୁ ଯେକୌଣସି ପ୍ରକାର ନିବେଶ କରିବା ପୂର୍ବରୁ ଅନୁଭବୀ ବ୍ୟକ୍ତି ତଥା ପରିବାର ସଦସ୍ୟଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ। କିନ୍ତୁ ପ୍ରେମ ଜୀବନରେ ଜଡ଼ିତ ବ୍ୟକ୍ତିଙ୍କୁ ମାସର ପ୍ରାରମ୍ଭ ସମୟରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଆପଣଙ୍କ ପଞ୍ଚମ ଭାବରେ ମଙ୍ଗଳଙ୍କ ଦୃଷ୍ଟି ପ୍ରେମୀଙ୍କ ସହିତ କିଛି ଅସାମଞ୍ଜସ୍ୟ ସ୍ଥିତି ଉତ୍ପନ୍ନ କରିବ। ସେଥିପାଇଁ ଆପଣଙ୍କୁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖିବା ଉଚିତ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ସମୟରେ ସ୍ଥିତିରେ ପରିବର୍ତ୍ତନ ଆସିବ। କିନ୍ତୁ ବିବାହିତ ବ୍ୟକ୍ତିଙ୍କ ପାଇଁ ମାସଟି ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ସପ୍ତମ ଭାବରେ ଶୁଭ ଗ୍ରହ ବୃହସ୍ପତିଙ୍କ ବିରାଜିତ ରହିବା ଆପଣଙ୍କ ଜୀବନସାଥୀଙ୍କ ସହିତ ସମୟ ବ୍ୟତୀତ କରିବାର ଅବସର ପ୍ରଦାନ କରିବ ତଥା ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ ଏବଂ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ପାରିବାରିକ ଜୀବନ ଦୃଷ୍ଟିରୁ ମଧ୍ୟ ମାସଟି ମଧ୍ୟମ ଧରଣର ପରିଣାମ ପ୍ରଦାନ କରିବ। ଆପଣଙ୍କ ସୁଖ ଭାବରେ କେତୁ ଏବଂ ଦ୍ୱିତୀୟ ଭାବର ସ୍ୱାମୀ ବୁଧଙ୍କ ଦଶମ ଭାବରେ ଉପସ୍ଥିତି ଆପଣଙ୍କୁ ପାରିବାରିକ ସମ୍ପର୍କରେ ସାମାନ୍ୟ ଦୂରତା ଆଣିବ ତଥା ପରିବାର ସଦସ୍ୟଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ। ଭାଇ ଭଉଣୀଙ୍କ ସହିତ ସମ୍ବନ୍ଧରେ ସୁଧାର କରିବାର ପ୍ରୟାସ କରିବେ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ଆପଣଙ୍କ ଷଷ୍ଠ ଭାବରେ ଶନିଙ୍କ ଦୃଷ୍ଟି ସ୍ୱାସ୍ଥ୍ୟାବସ୍ଥା ପାଇଁ ଉତ୍ତମ ନୁହେଁ। କିଛି ବ୍ୟକ୍ତିଙ୍କୁ ବଡ଼ ସ୍ୱାସ୍ଥ୍ୟ ସମସ୍ୟାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଓଁ ହ୍ରାଂ ହ୍ରିଂ ସହ ସୂର୍ଯ୍ୟାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ମଇ ମାସର ସିଂହ ରାଶିର ମାସିକ ରାଶିଫଳ ବିଷୟରେ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।